ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ସବୁ କୁଆଁରୀ ଝିଅମାନେ ସଜବାଜ ହେଇଛନ୍ତି, ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଛି। ତ 3 ଦିନ ରଜ ଅଛି, ଦେନ୍ ଏଇଠି ପ୍ରୋଗ୍ରାମ ବି ଅଛି 3 ଦିନ ଯାଇ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ। ଏ ଯୋଉ ଗୀତଟି ଆପଣ ଶୁଣୁଛନ୍ତି, ବୋଧହୁଏ ମୁଁ ଏତେ କହିପାରିବିନି, କାହିଁକି ଓଡ଼ିଶାର ଯୋଉ ଗଣପର୍ବ ରହିଛି, ରଜ ରହିଛି, ତାଙ୍କୁ ପଚାରିବା। ମା, ଏ ଯୋଉ ଗୀତଟା କେମିତି କଣ ଗାଉଛନ୍ତି, ଟିକେ ଶୁଣେଇଲେ।
ଆଜ୍ଞା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିହାତି ଭାବରେ ବଡ ସୁନ୍ଦର ସ୍ୱରରେ ଗାଇଲେ ଏଇ ଝିଅଟି। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଜଣେ କୁଆଁରୀ କନ୍ୟା ରହିଛନ୍ତି, ତାଙ୍କୁ ପଚାରିବା। ଏ ଯୋଉ ରଜ, ଓଡ଼ିଶାର ଗଣପର୍ବ ରଜ, ଆପଣ କେମିତି କଣ ପାଳନ କରୁଛନ୍ତି? ଆଉ ଆଜି ଯୋଉ ଏଇ ଯୋଉ ସଜବାଜ କରୁଛନ୍ତି, ଏଇ ଯୋଉ ଆକିଲି ଗାଁ, ଗଜପତି ଜିଲ୍ଲା ଆକିଲି ଗାଁରେ କଣ ସବୁ ସଜବାଜ ରହିଛି?
ଆଜ୍ଞା, ଆଜି ହଉଛି ରଜ, ପହିଲି ରଜ। ସବୁ କୁଆଁରୀ ଝିଅମାନେ ସଜବାଜ ହେଇଛନ୍ତି, ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଛି। ତ 3 ଦିନ ରଜ ଅଛି, ଦେନ୍ ଏଇଠି ପ୍ରୋଗ୍ରାମ ବି ଅଛି 3 ଦିନ ଯାଇ। ଆଜି ହଉଛି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଗୀତ କମ୍ପିଟିସନ, ଏଗୁଡାକ ବି ଅଛି ଆଜ୍ଞା।
ତ ଆପଣ ଯୋଉ ଆଜି ଆସିଲେ ଏଇଠିକି, ଘରେ ସବୁ କଣ ସବୁ ସଜବାଜ ହେଇଥିଲା, କଣ ଖାଇକି ଆସିଛନ୍ତି?
ଆମ ଘରେ ହେଇଥିଲା ଆଜି ପୋଡ ପିଠା, କାକରା ଇତ୍ୟାଦି ବହୁତ କିଛି ହେଇଥିଲା। ପାନ ବି ଖାଇକି ଆସିଛି ଆଜି ଘରୁ।
ନିହାତି ଭାବରେ ରଜର ମଜା ହଉଛି ପାନ। ପାନ ଖାଇକି ଝିଅମାନେ ଏଠିକି ଆସିଛନ୍ତି। ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ କଣ କହିବେ? ଏ ଯୋଉ ରଜ ପର୍ବ ହେଇଛି, କଣ କହିବେ?
ପ୍ରଥମେ ତ ଓଡ଼ିଶା ନମସ୍କାର, ହାପି ରଜ। ମୁଁ ଶିଳ୍ପା ପାତ୍ର, ଆକିଲି ଗାଁରୁ କହୁଛି। ରଜକୁ ବହୁତ ଭାବରେ ଭଲ ଭାବରେ ପାଳନ କରୁଛୁ। ଆମେ ଏଇଠି ଧୁମଧାମରେ ପାଳନ କରୁଛୁ। ପୋଡ ପିଠା, ପାନ, ତାପରେ କାକରା ପିଠା, ସମସ୍ତେ ସଜବାଜ ହେଇକିରି ବହୁତ ଭଲସେ ପାଳନ କରୁଛୁ। Thank you.
ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯୋଉ ରଜ ପର୍ବ ପାଳନ କରୁଛନ୍ତି, 3 ଦିନ ଧରିକି ରଜ ଲାଗି ରହିଛି, କଣ କହିବେ ୟା ବିଷୟରେ?
ତ ଏ ତ ରଜ ପର୍ବ ଆମ କୁଆଁରୀ ଝିଅମାନେ ବର୍ଷ ସାରା ଅନେଇଥାଉ ଯେ ଗୋଟିଏ ପର୍ବ, ସିଏ ହେଲା ରଜ ପର୍ବ। ତ ରଜ ପର୍ବ ହଉଛି ଗଣପର୍ବ ମାଧ୍ୟମରେ ସମସ୍ତେ ନିଅନ୍ତି ଯେ ଏଇଟା ହଉଛି ବଡ ପର୍ବ। ତ ସେତିକିରେ ଆମେ ଯେ ସମସ୍ତେ କୁଆଁରୀ ଝିଅମାନେ ଏକାଠି ହଉ ଯେ ଆମେ ରଜ ପର୍ବକୁ ଟିକେ ଧୁମଧାମରେ ପାଳିବା କି ରଜ ଏକରେ ଯୋଉମାନେ ଯୋଉ ଆଗ କାଳ ଲୋକ ବୁଝୁନଥିଲେ ରଜ କଣ, ମାନେ ରଜ କଣ ପାଇଁ ପାଳାଯାଏ, ଏଇ ଜିନିଷ ଉପରେ ଯୋଉ ଇଏ ହଉଥିଲା। ତ ଆମେ ଏବେ ଯେତେବେଳେ ରଜ କଥା ବିଷୟ ଜାଣିଲୁ ଆମେ ଯେ ରଜ ପର୍ବ କରିବା କଣ, ମାନେ କାହା ପାଇଁ ରଜ ପର୍ବଟା ଆସେ, ତ ସେଇଥିପାଇଁ ଆମେ ଝିଅମାନେ ସମସ୍ତେ ଏକାଠି ହେଇକି ଆମେ ରଜ ପର୍ବକୁ ସବୁ ବର୍ଷ ପାଳନ କରୁ। ତ ଆମର ଦୋଳି ବନ୍ଧା ହୁଏ, ଭାଇମାନେ ସପୋର୍ଟ କରନ୍ତି, ଦୋଳି ବନ୍ଧା ହଉଛି। ତାପରେ ପୂଜା ବିଧି, ପୂଜା ପାଠ ସବୁ ହୁଏ। ତାପରେ ଆମେ ଦୋଳି ଖେଳିବା ଆରମ୍ଭ କରୁ। ତ ଘରେ ଘରେ ପୋଡ ପିଠା ହୁଏ, ପାନ ତିଆରି ହୁଏ, କାକରା ପିଠା ହୁଏ। ତ ଆମେ ରଜର 3 ଦିନ ଧୁମଧାମରେ ପାଳୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ରଜ ଯୋଉ 3 ଦିନ ରହିଛି, ଆଜି ହଉଛି ପହିଲି ରଜ, ଆଉ ଆଗକୁ 2 ଦିନ ଧରି ବି ଜାରି ରହିବ ରଜ। ତ ଏଇ ରଜକୁ 3 ଦିନ ଧରି ଏଇ ଯୋଉ ଆକିଲି ବାସୀ, ଗଜପତି ଜିଲ୍ଲାର ମୋହନା ବ୍ଲକ ଆକିଲି ଗ୍ରାମବାସୀ ଅଛନ୍ତି, ବହୁତ ଧୁମଧାମରେ ପାଳନ କରନ୍ତି। ଯେହେତୁ ଏଇଟା ଓଡ଼ିଶାର ଗୋଟେ ଗଣପର୍ବ ରହିଛି, ସେଥିପାଇଁ କୁଆଁରୀ କନ୍ୟା ମାନେ ଯୋଉମାନେ ରହିଛନ୍ତି, ନିହାତି ଭାବରେ ସେମାନେ ସଜସଜ୍ଜା ହୋଇ ବହୁତ ଧୁମଧାମରେ ପାଳନ କରନ୍ତି। ଗଜପତି ଜିଲ୍ଲା ଆକିଲିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।